ସହିତ ଗୋଟେ ଭଉଣୀ ଦେଖାହେଲେ ବାଲେଶ୍ୱରର। ମୁଁ ଯେତେବେଳେ ବାଲେଶ୍ୱର ଖୋତାପଡ଼ା ସାଇ ମନ୍ଦିର ଯାଇଥିଲି, ସେତେବେଳେ ଦେଖାହେଲେ, ମୁଁ ଦେଖିକି ଚିହ୍ନି ପାରିଲେ। ଆଉ ସେ ଭୋପାଳରୁ ଆସିଛନ୍ତି ବାଇ କାରରେ। ସେ ବାବାଙ୍କର ଅନୁଭୂତି ଆପଣମାନଙ୍କୁ ବିଷୟରେ କହିବେ।
ସାଇ ମନ୍ଦିରରେ ଅଛନ୍ତି ଲଳିତ ପାଣିଗ୍ରାହୀ, ଧରିତ୍ରୀ ପାଣିଗ୍ରାହୀ, ମୁଁ ତାଙ୍କ ଝିଅ, କିନ୍ତୁ ମୁଁ ଭୋପାଳରେ ରହେ। ଆଉ ମୋର ସାନ ଭଉଣୀ ଥିଲା, ସେ 2008ରେ ସେ ଚାଲିଗଲା। ତାପରେ ମୋ ବାପା ମା ବାବାଙ୍କର ଏତେ ଭକ୍ତ ହେଇଗଲେ, ସେମାନେ ମନ୍ଦିର ତିଆରି କଲେ। ତାଙ୍କୁ ଅନୁସରଣ କରି ମୁଁ ବି ବାବାଙ୍କର ହେଇଗଲି। ଆଉ ବାବା ଏମିତିଆ ଧରିକି ରଖିଛନ୍ତି ଆମକୁ, ମାନେ ତାଙ୍କୁ ସେ ଜାନ୍ ଆମର, ସେ ମାନେ ବାବାଙ୍କୁ ଛାଡ଼ିକି ମୋର କିଛି ନାହିଁ ଲାଇଫରେ।
ନାଇଁ, ଏଇଟା ବୁମ୍ଟା ଆଉ ଟିକେ ତଳକୁ, ବୁମ୍ଟା।
ଆଉ ଅନୁଭୂତି ତ ଡେଲି ହୁଏ ବାବାଙ୍କ ସାଙ୍ଗରେ। ଏବେ ରିସେଣ୍ଟ ଅନୁଭୂତି ହେଲା, ମୋ ପୁଅ ୟୁଏସ୍ରେ ପଢ଼ିବାକୁ ଯାଇଛି। ସେଠି ଏତେ ଜବ୍ର ପ୍ରୋବ୍ଲେମ୍, କିଛି ଜବ୍ ମିଳୁନି, କିଛି କରୁନି। ମୁଁ ବାବାଙ୍କୁ କହିଲି, ବାବା, ତାକୁ କାହିଁକି ପଠାଉଥିଲ ଏତେ ଯଦି ତମେ ପ୍ରୋବ୍ଲେମ୍ କରୁଛ? ତାର ଭିସା ସରୁଥିଲା 21 ତାରିଖ ଜୁନରେ। ସେଇଦିନ ହିଁ ତାକୁ ବାବା ଜବ୍ ଦେଇଛନ୍ତି, ସେଇଦିନ ହିଁ ସେ ଜବ୍ ଜଏନ୍ କରିଛି। ତାଠାରୁ ବଡ଼ ମିରାକିଲ୍ ମୋ ପାଇଁ ଆଉ କିଛି ବି ନୁହେଁ। ବାବା ସବୁ ସମୟରେ, ସବୁଦିନ ଆମ ସାଙ୍ଗରେ ଯେମିତି ରହନ୍ତି, ମୋତେ ମାନେ ମୁଁ ଭାବେ ମୋ ବାପା ମା, ମୋ ଫ୍ୟାମିଲି ସାଙ୍ଗରେ ସବୁଦିନ ସେ କିଛି ନା କିଛି ଅନୁଭୂତି ଦିଅନ୍ତି। ଆଉ ମୁଁ କ'ଣ କହିବି ବାବାଙ୍କ ବିଷୟରେ, କିଛି କହିବାର ନାହିଁ। ଯିଏ ତାଙ୍କୁ ଥରେ ଧରିବ, ସେ ତା ଲାଇଫରେ ଆଉ କେବେ ଦୁଃଖ ତ ଆସିବ, କିନ୍ତୁ ସେ କେବେ ବାବା ତାକୁ କେବେ ଛାଡ଼ିକି ଯିବେନି।
ଆପଣ ମାନେ ବାଲେଶ୍ୱର ରହନ୍ତି, ଏବେ ଭୋପାଳରୁ ଆସିଲେ ଆପଣ?
ଭୋପାଳରେ ମୋ ହଜବେଣ୍ଡ ଜବ୍ କରନ୍ତି। ମୁଁ ସେଇଠି 20 ବର୍ଷରୁ ବେଶୀ ହେଲାଣି ରହିଛି। ତ ମାନେ ଏମିତିଆ ପାଗଳପନ ଯେ ମୋର, ମୁଁ ବର୍ଷରେ 2-3 ଥର ବି ପଳେଇ ଆସୁଛି। ଯେତେବେଳେ ମୌକା ମିଳେ, ମୋ ବାବାଙ୍କ ପାଖକୁ ପଳେଇ ଆସେ। ସେଠି ନ ଆସିଲେ ଯେମିତି ମୋତେ କିଛି ଅଜୀବ ଅଜୀବ ଲାଗେ, ମୋତେ ସେମିତି ଲାଗେ। ଆଉ ବାବାଙ୍କ କଥା ତ ଆଉ ମୁଁ ମାନେ କିଛି କହିବାର ନାହିଁ ମାନେ।
ଧନ୍ୟବାଦ।